ନା କୋବି, ତା ସହିତ ଝୁଡ଼ୁଙ୍ଗ ଆଳୁ ଭଜା, ତା ସହିତ ସାଧା ଡାଲି ଆଉ ପାଳୁଅ ଭଜା। ତ ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନି। ତ ମୁଁ କହିଲି ଏବେଠୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବ। ଟାଇମ୍ ଆସିକି ଏବେ 11ଟା ହେଇଗଲାଣି। କିଛି ବି ମାନେ ରୋଷେଇ ବି ଆଜି ସରିନି କି ଆପଣମାନଙ୍କ ପାଇଁ ଭିଡ଼ିଓ ବି ଷ୍ଟାର୍ଟ କରିନି। ସାହୁଙ୍କୁ କିନ୍ତୁ ଶୁଆଇଦେଲି। ସକାଳ ନା ଆଜି ପ୍ରବଳ କାମ, ଯେହେତୁ କାଲି ହେଉଛି ନୁନିୟ। ତ ପୁରା ନାଁଟା ଆମେ କହିବୁନି, ଯେହେତୁ ବାପାଙ୍କ ନାଁ ନୁନିୟ, ଯେହେତୁ ପ୍ରବଳ କାମ। ମାନେ ଆଜି ଉଠିଲା ବେଳୁ ନା ପ୍ରବଳ କାମ ଥିଲା। ସେ ଫାଷ୍ଟ ରୁଟି ସବୁ ମାନେ ଏବେ ନା ସବୁଦିନ ରାତିରେ ହିଁ ବାସନ ମାଜି ଦେଉଛି। ତା ସହିତ ଘର ଓଳାଓଳି, ରୁଟି ସନ୍ତୁଳା ବନା ହେଲା, ତା ସହିତ ଭାତ ଡେକ୍ଚି ଗୁଡ଼ାକ ଦୁଇଟାକ ମଜା ହେଲା। ତ ମଜାମଜି କରିକି ତା ସହିତ ଗାଧେଇକି ଆସିକି, ତା ଗାଧେଇକି ଆସିଲି, ତା ସହିତ ରୁଟି ବେଲିକି, ତା ସହିତ ରୁଟି ବେଲିକି ସେକିଲି, ସନ୍ତୁଳା ବନେଇଲି। ତା ସହିତ ଜାଣିଥିବେ ଚୁଲିରେ ବି ଭାତ ବସେଇ ନେଲି। ରୁଟି ସନ୍ତୁଳା ଖାଇକି ଭାଇନା ସକାଳେ ମାଣ୍ଡିଆ ତା ସହିତ ଗୁଡ଼ ଖାଇକି ଯାଇଥିଲେ ହେରି। ତ ତାଙ୍କ ପାଇଁ ଆଉ କିଛି ଟିଫିନ୍ ପଠିଆ ହେଇନି। ଇଏ ଆସିଲେ, ଆଙ୍କୁ ରୁଟି ସନ୍ତୁଳା ଚା ବନେଇକି ଦେଲି। ତା ସହିତ ବାବୁ ବି ରୁଟି ସନ୍ତୁଳା ଖାଇଲେ। ତ ମା ସକାଳେ ଚୁଡ଼ା ଖାଇଥିଲେ, ତ ସେ ଖାଇନାହାନ୍ତି। ଆମେ ଲକି, ମୁଁ, ନାନୀ ରୁଟି ସନ୍ତୁଳା ଖାଇକି ସାହୁଙ୍କୁ ବି ଖୁଆଇଲି ଛତୁଆ। ନାନୀ କହିଲେ ଝିଅଟା ତାକୁ ଶୁଆଇ ଦେ, ଆମକୁ ନହେଲେ କିଛି କାମ କରେଇଦେବନି। ତାକୁ ଫାଷ୍ଟ ଶୁଆଇଦେଲି। ଶୁଆଇକି ଆସିକିନା ଏବେ ଡାଲିଟା ବସେଇ ଦେଇଥିଲି, ଭାତ ବି ଗାଳି ନଥିଲି। ମୁଁ କହିଲି ନାନୀ, ଭାତ ଆଉ ଟିକେ ହେବ ଗାଳିଦେବ। ନାନୀ ଭାତ ଗାଳିକିନା ଡାଲିଟା ଯେହେତୁ ବସେଇଥିଲି, ଡାଲିଟା ବନ୍ଦ କରିଦେଇଛନ୍ତି, ମାନେ ସିଟି ଦେଇ ଦେଇଥିଲା। ତ ବାବୁସାନର ଫିଲ୍ମ ଦେଇଛି, ନାନୀ ଆମର ଦେଖୁଛନ୍ତି। ମାନେ ସେ କେବେ ବି ଟିଭି ଦେଖିବାକୁ ଭଲ ପାଆନ୍ତିନି, ତ ଆଜି ଦେଖୁଛନ୍ତି। ଏବେ ଖାଇଲା ବେଳେ କହିଲେ କ'ଣ ଏ ଫିଲ୍ମଟା ଦେଉଛି କି? ତ ଫିଲ୍ମ ଦେଖୁଛନ୍ତି। ଏବେ ସରିଯିବ, 11ଟା ହେଇଗଲେ ସେ ଫିଲ୍ମଟା ସରିଯିବ। କେଉଁ ଫିଲ୍ମ ତ ଗୋଟେ ମୁଁ ବି ଠିକ୍ସେ ଜାଣିନି। ମୋତେ ଟିଭି ଦେଖିବାକୁ ଏକରେ ଭଲ ଲାଗେନି, ମୁଁ ଟିଭି ବି ଦେଖେନି। ଆପଣ କେତେ ଜଣ ତ ଜଣେ କିଏ ନାନୀଙ୍କ ବାବୁ ଆସିଲେ। ମୁଁ କହିଲି ଯାଉନ।
କୁଆଡ଼େ ଯିବି? ମୁଁ ଯୋଉ କୁଣ୍ଡରେ ମାଛ ଛାଡ଼ିଛି ଦେଖିବା।
ଯା। ତ ନାନୀଙ୍କ ଭିଡ଼ିଓରେ ଆପଣମାନେ କିଏ ଜଣେ କମେଣ୍ଟ କରିଥିଲେ, ତ ନିଜେ ପୁରାଣ କରିଦେଉଛ, ରଶ୍ମିତାକୁ ଦଉନ ପୁରାଣ କରିବାକୁ, ରଶ୍ମିତା ଖାଲି ରୋଷେଇ କରୁଛି। ଆରେ ରୋଷେଇ କରିବାନି ଘରର ବୋହୂଟା? ନା ନା, ତାମାନେ ଆପଣମାନେ ରୋଷେଇ କରୁନାହାନ୍ତି, ରୋଷେଇ କରୁନାହାନ୍ତି। ଆପଣଙ୍କ ଘରେ କିଏ ଜଣେ ଥିବେ ବୋଧେ, ରୋଷେଇ କରିକି ଆପଣମାନଙ୍କୁ ଦେଉଥିବେ, ଖାଉଥିବେ। ତ ମୋ ମନ ମାନେ ଆପଣମାନଙ୍କୁ କହୁଛି, ତ ଯାହା ମନରେ ଭକ୍ତି ନଥିବ ସେ ଯେତେ ଭକ୍ତି କଲେ କ'ଣ ହେଇଯିବ ନା କ'ଣ? ତାମାନେ ପୁରାଣ ତ ସିଏ ସବୁବେଳେ ଘରେ ପୁରାଣ କରନ୍ତି ନା, ସିଏ ମୋତେ ମନା କରିଛନ୍ତି, ନାଇଁ ତୁ ପୁରାଣ କରିବୁନି ବୋଲି। ଓଲଟି ସାହୁନ ବେଳକୁ ହଉ କି ଏବେ ହଉ, ସେ ମୋତେ ବହୁତ ଗାଳି କରନ୍ତି, ଝିଅ ତୁ ପୁରାଣ କରେ, ଠାକୁର ପୂଜା କରେ, ତୁ କଲେ ଭଲ। କିନ୍ତୁ ମୁଁ ଟିକେ କ'ଣ ନା ଗାଲେଇ ଯାଏ। ତ ମୁଁ ଗୁଣୁ ଗୁଣୁ ହେଇକି ପୁରାଣ କରିଦିଏ କି ଗୁଣୁ ଗୁଣୁ ହେଇକି କହିଦିଏ। ତ ସେଥିପାଇଁ ସେମାନେ ତୁ ଗାଲଉଛୁ। ସିଏ ଓଲଟି ମୋତେ ସବୁବେଳେ ପାଟି କରନ୍ତି। ମୁଁ ରୋଷେଇ କଲେ ବି ସିଏ ମୋତେ ମନା କରନ୍ତି, ଝିଅ ଥାଉ, ମୁଁ କିନ୍ତୁ ରୋଷେଇ କରିଦେବି, ତୁ ଯା ସାହୁନକୁ ଧରେ। ଆଜ୍ଞା।
କିଏ କୁଣ୍ଡରେ କଣ କରିଛି ଜାଣିଛୁ ଟି?
କ'ଣ?
ନାହିଁ କିଛି ପାଣି।
ତୁ ଯା ସାହୁନ, କାହିଁକିନା ମୋତେ ତ ସାହୁନକୁ ଧରିବାକୁ ଏମିତିରେ ଭଲ ନୁହଁ। ଆଜ୍ଞା।
କୁଣ୍ଡରେ କିଛି ପାଣି ନାହିଁ। କି ଟେକା କି ପଥର ପକେଇଛି କୁଣ୍ଡ ଭିତରେ।
କିଏ ପକେଇଲା?
ଏଡେ ଏଡେ ଝିମା ଦିଟା ପକେଇଛି ଆଉ ରଙ୍ଗ ପକେଇ ଦେଇଛି କୁଣ୍ଡରେ ନେଇକି, ସକାଳେ ପକେଇ ଦେଇଥିଲା କିଏ?
ଜାଣେ। ଦେଖ ତ ଦୁଆର ପଟେ ଯୋଉ କୁଣ୍ଡଟା ହେଇଛି ନା, ସେ କୁଣ୍ଡରେ କିଏ ପାଇପଟା ମୋଡ଼ିକି ପୁରା ପାଣି ଛାଡ଼ି ଦେଇଛି। ତା ସହିତ କ'ଣ ରଙ୍ଗ ଗୋଡ଼ି ମାଟି ପକେଇ ଦେଇଛି। ମୁଁ ସକାଳେ ଝୁଣା ଦେବାକୁ ଗଲାବେଳେ ତ ବାବୁକୁ କହିଲି, ବାବୁ କିଏ ପାଣିଟା ଦେଖିଲ ଲାଗିଛି।
ଏତିକି ହବ ସରିଥିଲା, ଏବେ କୁଣ୍ଡରେ ଏତିକି ମାତ୍ର ପାଣି ଅଛି।
ବାବୁ ଦେଖିଲା ବେଳକୁ ପାଣି ଇଏ ଯାଉଛି।
ମୁଁ ଯୋଉ ମାଛ ଥୋଇଥିଲି ସେ ମାଛ ନୁହଁ କି?
ତାପରେ ନା କାଲି ଛକକୁ ଯାଇଥିଲେ ଖାତା ପାଇଁ, କିଏ ଜଣେ ମାଛ ନେଉଥିଲେ, ତାଙ୍କଠୁ ମାଗିକି ଆଣିକି। ତ ନାନୀ ଘର ପୁରେଇନି, ଯେହେତୁ କାର୍ତ୍ତିକ ମାସ, ତ ସେ ଦୁଆର ପଟେ କୁଣ୍ଡରେ ରଖିଛନ୍ତି।
କୋଉ ମାଛ ସେ ଧରିକି ନେଇକି ଯାଉଥିଲେ ଖାଡ଼ିରେ, ମତେ ଦଉଥିଲେ ଚେଙ୍ଗା ମାଛ, ମୁଁ ଆଇଲିନି। ମୁଁ କହିଲି ମତେ କୋଉ ମାଛ ଦିଅ, ଆଇଲି ତାକୁ ଜରି କାଲି ମାମା ଦେଖିକି କହିଲେ, "ଏ, ଘରେ ପୁରାନି, ଦୁଆରେ ଧା କୁଣ୍ଡରେ ଛାଡ଼ି ନେଇକି ବେଗେ।" କହିବ ଛାଡ଼ିଦେବେ, ରହୁନ ହାତ ମାରି, ପୁରା ହାତ ମାରୁନି ସିଧା।
ମାଛ ହେଇଗଲେ ସିଏ ଆଉ ରହେ ତ। ହଁ, ଆପଣମାନଙ୍କୁ ଅଧା କଥାରେ ରହିଗଲେ, ଯେହେତୁ ବାବା ମୋତେ କହିଲେ ମାନେ ଦୁଆର କୁଣ୍ଡ ପାଣି କଥା ସେମିତି। ଆଉ ପୁରାଣ ରୋଷେଇ, ଆରେ ରୋଷେଇ ଆମେ କରିବାନି? ରୋଷେଇଟା କ'ଣ? ରୋଷେଇଟା ହିଁ କିଛି ନୁହେଁ। ଆପଣମାନେ ତାହେଲେ ଆପଣମାନଙ୍କ ଘରେ ରୋଷେଇବାସ କରୁନାହାନ୍ତି, ହୋଟେଲରୁ କିଣିକି ବୋଧେ ଖାଉଛନ୍ତି, କି ଆପଣଙ୍କର କିଏ ଜଣେ ଅଛନ୍ତି ରୋଷେଇ କରିକି ଦେଉଛନ୍ତି? ଚିନ୍ତାଧାରା ଏମିତି କାହିଁକି? ଖାଲି ପୁରାଣ ମାନେ ସିଏ ପଢ଼ିଦେଲେ ମୁଁ ପଢ଼ିନି, ସବୁ କଥାରେ କୁହନ୍ତ।
ସେତେବେଳେ ପଢ଼ାପଢ଼ି କଲାବେଳେ ଆଉ ତାପରେ ଆଉ କିଛି
ସେ କଥା ନୁହେଁ, ମୁଁ ବି ପୁରାଣ କରେ, ସିଏ ବି ପୁରାଣ କରନ୍ତି। ତ ପୁରାଣ କରନ୍ତି, ସିଏ ପୁରାଣ କରନ୍ତି, ମୁଁ ବି ପୁରାଣ କରେ। ସିଏ ବହୁତ ମାନେ ମୁଁ ଏବେ କିଛି ବି କରୁନି, ସିଏ ସବୁ କରୁଛନ୍ତି। ମୁଁ କେତେବେଳେ କେମିତି ମାନେ ସିଏ ତ ସିଏ କହନ୍ତି, ଝିଅ ମୁଁ ରୋଷେଇ କରୁଛି, ତୁ ଭିଡ଼ିଓଟା ବନେଇ ଦେ। ତ ମୁଁ ସେଥିପାଇଁ ବନେଇ ଦିଏ। ସିଏ କିନ୍ତୁ ପ୍ରାୟତଃ ରୋଷେଇ କରନ୍ତି, ମୁଁ କେବେ କେବେ ରୋଷେଇ କରେ। ତ ମୁଁ ବହୁତ ସମୟ ରୋଷେଇ କରେନି। ମୋତେ ସେ ଓଲଟି ତଡ଼ି ଦିଅନ୍ତି ରୋଷେଇ ଘରୁ, ତୁ ଯା, ମୁଁ ରୋଷେଇ ବନେଇବି। ଆପଣମାନେ ଯେହେତୁ ଦେଖୁଛନ୍ତି, ମୋତେ କହିଦେଲେ ମୁଁ ଇଏ କରୁଛି ବୋଲି, ଆପଣମାନେ ଆଉ କହିବେନି ସେମିତି ଠାକୁରଙ୍କ ନାଁରେ ଏମିତି କହନ୍ତିନି ଠାକୁରଙ୍କୁ। ତ କାଲି ନାନୀ ଆମର ନୂଆ ଲକ୍ଷ୍ମୀ ଆଣିଥିଲେ ଘରକୁ। ମୁଁ ଆଜି ଝୁଣା ଦେଉଥିଲି, ଆପଣମାନେ ନାନୀଙ୍କ ଭିଡ଼ିଓରେ ଦେଖିପାରିବେ। ଆଜି ନା ମୁଁ ସବୁଦିନ ହିଁ ଗାଧେଇକି ଯାଇକି ଝୁଣା ଦିଏ ମାଆକୁ। ତ ନାନୀ ଆମର ପୁରାଣ କରନ୍ତି, ତା ସହିତ ହନୁମାନ ଚାଳିଶା କରନ୍ତି, ଲକ୍ଷ୍ମୀ ପୁରାଣ କରନ୍ତି, ସିଏ ସବୁ ପୁରାଣ କରନ୍ତି, ଜଗନ୍ନାଥଙ୍କ ଇଏ କରନ୍ତି। ମୁଁ କିନ୍ତୁ ଝୁଣା ଦିଏ, ଠାକୁରଙ୍କୁ ଟିକେ ଜୁହାର ହେଇଯାଏ, ଆସେ। କେତେ ଜଣ କହିବେ, ଆଉ ଜଣେ ଅଛନ୍ତି କମେଣ୍ଟ କରିବେ, ମୁଁ ନିଜେ ଜାଣିଛି, ରଶ୍ମିତା ବା ବାଇଆଣୀଟା, ରଶ୍ମିତା ମୂର୍ଖଟା, ରଶ୍ମିତା କ'ଣ ପାଠ ପଢ଼ି ଯାଇଛି? ନା, ରଶ୍ମିତାକୁ ପାଠ ପଢ଼ି ଆସିନି, କିନ୍ତୁ ଯିଏ କହେ ତାକୁ ଏମିତି ପାଠ ପଢ଼ି ଆସେ, ଆପଣମାନେ ବି ଲିପି କରିପାରିବେନି ଏକରେ। ଦୁଇରେ କ'ଣ କହିଲେ, ଏତେ ସାରା ପାଠ ପଢ଼ିଛନ୍ତି, ତ ଆଉ କ'ଣ କହିବି ତାଙ୍କ ନାଁରେ ବଡ଼ କଥା। ବହୁତ ସେ ପାଠ ପଢ଼ିଛନ୍ତି, ତାଙ୍କର ବହୁତ ଜ୍ଞାନ ଥାଏ। ତ ଜ୍ଞାନ ନଥିଲେ ହିଁ ସେ କିଛି କରିପାରନ୍ତିନି। ତାଙ୍କଠି ବହୁତ ଜ୍ଞାନ ଥାଏ। ଜ୍ଞାନ ଥିଲେ ସିନା ସମସ୍ତଙ୍କୁ ଟିକେ ଫସେଇ ପାରିବେ। ତ ଜ୍ଞାନ ନଥିଲେ କେମିତି ଫସେଇ ପାରିବେ? ରଶ୍ମିତା ସେମିତି, ରଶ୍ମିତା ବାଇଆଣୀଟା ବୋଲିକା, ମୂର୍ଖଟା ବୋଲିକା, ସେଥିପାଇଁ ଫସେଇ ପାରୁନି। ସିଏ କିନ୍ତୁ ସମସ୍ତଙ୍କୁ ଫସେଇକି ତ ଯାହା କରୁଥିବେ ଆପଣମାନେ ସମସ୍ତେ ଜାଣିଥିବେ। ରଶ୍ମିତା କିନ୍ତୁ ବାଇଆଣୀଟା ତ ଆଉ ମୂର୍ଖଟା, ପାଠଶାଠ ପଢ଼ି ଆସିନି। ଚାଲନ୍ତୁ, ଆପଣମାନଙ୍କ ସାଥିରେ ବହୁତ ସମୟ କଥା ହେଇଗଲି କୋବି କାଟିକି। ତ କୋବି କାଟିଲେ କେତେ ସମୟ ଆପଣମାନେ ଜାଣିଥିବେ। ହଁ, ନୂଆ ପନିକିଟା ଦାଢ଼ ହେଇଥିଲା, ଆଉ ଟିକେ ଦାଢ଼ ହେଇଯାଇଥାନ୍ତା ହେଲେ। ତ ଆଙ୍କୁ କିନ୍ତୁ ଗାଳି କଲି, ମୁଁ କହିଲି ପନିକିଟା ଦାଢ଼ ଫାଢ଼ କିଛି ନାହିଁ, ପନିକିଟା ଧରିକି ଆଇଛ। ନାଇଁ, ସେ ଦାଢ଼ କରିକି ତ ମୋତେ ଦେଲା। ଚାଲନ୍ତୁ, ଆପଣମାନଙ୍କ ପଛରେ କଥା ହେଇ ବହୁତ କଥା ହେଇଗଲି। ଏବେ ନା ଏଇ ରାତିରୁ ଡଙ୍ଗା ଛଡ଼ା ହେବ। ପୁଅ ଆମର ଡଙ୍ଗା ଆଣିଥିଲେ, ମା ବି କେଉଁଠୁ ଆଣିଥିଲେ, ତ କହୁଛନ୍ତି ଆସେ ଏଇନା ତିଆରି କରିଦେବୁ ମୋ ପାଇଁ। ମୁଁ କହିଲି
ଏଇ ଗୋଟେଟା ଆଣିଛି, ଏଇଟା ଆଣିଛି, ଆଉ ମା ଏଇ ତିନିଟା ଯାକ ହାଣି ଦେଇଛି ଆଣିକି। ଏଇଥିରେ କେତେଟା ହବ?
ସେଥିରେ 2ଟା ହେବ। 5ଟା ଡଙ୍ଗା ନେଇକି ଛାଡ଼ିବ। ଥାଳିରେ ନେଇକି ଯିବ, ଥାଳିରେ ସୂତା।
ମା ପରା ଏଇଥିରେ ବାନ୍ଧିଦିଏ।
ସେଥିରେ ବାଗ ମୋତେ ଆସେନି, ସୂତାରେ ବାନ୍ଧିଦିଏ ମୁଁ। ତ ଯେହେତୁ ଏଇ ରାତିରୁ ମାନେ କେତେ କହୁଛନ୍ତି ଯେ ଏଇ ରାତିରୁ ଡଙ୍ଗା ଛଡ଼ା ହେବ, ଆଉ କେତେ କହୁଛନ୍ତି ଆର ରାତିରେ ଡଙ୍ଗା ଛଡ଼ା ହେବ। ଆମ ଏପଟେ କିନ୍ତୁ ଆଜି ରାତି ଡଙ୍ଗା ଛଡ଼ା ହେବ। ଆଜି ଯେହେତୁ ବଡ଼ ଓଷା, ଆଜି ରାତିରୁ ଡଙ୍ଗା ଛଡ଼ା ହେବ। ତ ମୁଁ ଡଙ୍ଗା ତିଆରି କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି, କେମିତି ଡଙ୍ଗା ତିଆରି କରୁଛି। ହଉ, କହୁଛନ୍ତି ଖୁଡ଼ିଲୋ, ଡଙ୍ଗାରେ ମୋ ପାଇଁ ଫୁଲ କରିଦେବୁ। ମୁଁ କହିଲି ହଁ ହଉ। ସେଟା ଫୁଲ। ହୁଁ, ହଉ ଭଲ।
ଛୋଟ ଛୋଟ ଡଙ୍ଗା କେତେ ହବ?
ଭାଙ୍ଗିଯିବ, ବାଗ ହବନି, ଭାଙ୍ଗିଗଲା ଆଉ।
ଏଇଟା ଆଗରୁ ହେଇଥିଲା, ମା ସେମିତି ଭାଙ୍ଗିଥିଲା ଆଗରୁ।
ହଉ, ଥୋଇଦିଅ, ମୁଁ ପଛକୁ ତିଆରି କରିଦେବି।
ଏଡ଼ିକି ଏଡ଼ିକି
ହୁଁ, ହଁ, ତିନିଟା କରିଦେବା। ହଁ, ଥୋଇଦିଅ। ଏବେ ନା ମନା କରୁଥିଲେ ଆଜି ଡଙ୍ଗା ଛାଡ଼ିବେନି ବୋଲି। ମା ଆମର କେଉଁଠି ବୁଝିକି ଆସିଲେ, କହିଲେ ଏଇ ରାତିରେ ଡଙ୍ଗା ଛଡ଼ା ହବ। ମା ଆମର ଏଇନା ଏଇଠି ତିଆରି କରୁଛନ୍ତି।
କରିପାରିବୁ?
ହଁ, ମୁଁ କରିଦେବି।
ଦିଟା ଉପରକୁ ଥୋଇ ଦେଇଛି, ଭାଙ୍ଗିଦବ।
ଥୋଇଦିଅ।
ଫୁଲ ଯେଣିକି ସବୁ କିଣିବି। ଫୁଲ କୋଉଠୁ ଆଣିବି?
ଜାଣିଥିଲେ ସିନା 4ଟା ବେଳୁ ଯାହା କରିଥାନ୍ତେ, ମନା କଲେ ତ ସବୁ ମା ରାଗେଇଲେ।
ଥୋଇଥା, କାଉଁଲି ଆଣିଲେ ଦିଟାରେ ପୋଡ଼ା ହବ।
ଏ ନା ନା, ଭିତରକୁ ଥୁଅ।
ସେ ଭିଡ଼ି ଦବ।
ଆପଣମାନେ ଦେଖିପାରୁଥିବେ, ପୁଣି ମନା ହେଇଥିଲା ଆଜି ଡଙ୍ଗା ଭସା ହବନି ବୋଲି। ଆଜି ପୁଣି ଥରେ
ମା ବୁଝିକି ଆସିଲେ।
ଆଜି ପୁଣି ଥରେ ବି
ଟିକେ ସାଉଣ୍ଡ ଟିକେ କମ କରିଦେଲୁ।
ମା ବୁଝିକି ଆସିଲେ ପୁଣି ଥରେ ହବ ବୋଲି ଆଜି ଡଙ୍ଗା ଭସା। ଆଜି ତାର ରାତି 3ଟାରୁ ଯିବୁ ଆମେ ଡଙ୍ଗା ଭସେଇବାକୁ। ସେ ଯୋଗୁଁ ମା 2ଟା ବନେଇକି ସିଆଡ଼େ ଥୋଇ ଦେଇଛି, ଆଉ ଆମେ ଏଠି କାଉଁରିଆରେ ଗୋଟେ ବନଉଛୁ। ତାପରେ ଆଉ ଖୁଡ଼ି ତ କ'ଣ କୋଉଥିରେ ବନା ହବ?
ଆଉ କୋଉଥିରେ?
କାଉଁରିଆରେ ଖାଲି ବନା ହବ, ତାପରେ ଆଉ ଗୋଟେ କ'ଣରେ ହବନି, ଫୁଲ ହବ।
ଫୁଲ।
ଚାବିଟା ସେତେବେଳେ ଆରମ୍ଭ କରିଦେଇଛି।
ଖୁଡ଼ି ପରେ କ'ଣ କହୁଥିଲୁ, ସାଇଡ଼ରୁ କାଟିକି
କାଟିକି କରିବା।
ତୁ ଜାଣିଛୁ,
ତା ଭିତରେ ଦିଆହବ ପାନ, ଗୁଆ, ଅରୁଆ ଚାଉଳ, ଦୁବ, ବରକୋଳି।
କିଏ ଆଣିବ?
ଫୁଲ ଆମ ଦୁଆରେ ଅଛି, ଦୁଆରେ ଆଣିଦେବୁ।
ରାତିରେ ଫୁଲ ତୋଳିବା କଥା ନୁହଁ, ଗଛ
ନହେଲେ ସକାଳୁ ଡଙ୍ଗା ଛାଡ଼ିବାକୁ ଗଲା ନଗଦ ନଗଦ ଯୋଉ ଫୁଲ।
ସକାଳୁ କ'ଣ ଛଡ଼ା ହବ?
4ଟା ରାତିରୁ, 3ଟା ରାତିରୁ, ସରି।
ଯାହାହେଲେ ବି ସେ କ'ଣ ରାତି ନୁହଁ ଲକି ଖୁଡ଼ି, ଗଛ ରାତିରେ ପରା ଖାଦ୍ୟ
କାର୍ତ୍ତିକ ମାସ ବା, ଫୁଲ ରଖିବେନି।
ଖାଦ୍ୟ ସଂଗ୍ରହ କରୁଥିବ, ରାତିରୁ ଫୁଲଟା ତୋଳିଦେବାଟା ଭୁଲ କଥା।
ଏସବୁ କହନା, ତୋ ଖୁସିର ଖବର ଶୁଣିଲେ
ଖୁଡ଼ିଟା କେତେ ସମୟ ଲାଗିବ ନା ଡଙ୍ଗା?
କଷ୍ଟ ଟିକେ ହାଲକା ହେଇଯିବ।
15-20 ମିନିଟ୍ ବନେଇଲାଣି ବି। ତାପରେ ଖୁଡ଼ି ବନେଇ ପାରୁନି, ଗୋଟିଏ ଝଡ଼ିଗଲେ ତାପରେ ସବୁ ହବ। ବ୍ଲେଡ଼ଟାରେ ବି ଧାର ନାହିଁ ବୋଧେ। ଏମିତି ଗୋଟେ ଗୋଟେ ହେଇକି ଲକି ଦିଦି ଘର ବୋଉ ଖାଲି ସୁଟ୍ ସାର୍ଟ ସୁଟ୍ ସାର୍ଟ କିନା ବନେଇବେ, ଦେଖିଛି। ଗୋଟିଏ ହିଁ ଡଙ୍ଗାରେ ସେମିତି ବନା। ଏଇଟା ନେଇକି ଯିବି ଖୁଡ଼ି। ମୁଁ ତାହେଲେ ଦୁଆର ଆଡ଼ୁ ଦୁବ ବରକୋଳି ପତ୍ର ଆଣିବି ହେରି। ତୁ ସବୁଥିରେ ଏମିତି ଗୋଟେ ଗୋଟେ ସଳିତା ଥୋଇଦେ, ପାନଟା ବି ସବୁଥିରେ ଟିକେ ଟିକେ ଥୋଇଦେ, ଗୁଆ ସହିତ ପାନଟା ମିଶେଇକି ବି ଥୋଇଦେ। ତାପରେ ମୁଁ ଇଏ ଆଣିବି ହେରି। ତାପରେ ନା ଫୁଲ ବି ଯାଉଛି, ଭଲ ଭଲ ଫୁଲ ସବୁ ନା ତୋଳିକି ଆଣିବି ହେରି। ଖୁଡ଼ି କେତେଟା ହବ ଯାହାହେଲେ ବି ରାତିରେ ଡଙ୍ଗା ଛାଡ଼ିଲା ଆସିକି?
ତିନିଟା ଚାରିଟା ହବ।
ତିନିଟା?
ତିନିଟା ଦିଟା ହବ।
ମୁଁ ତ ଯିବି।
ଜାଣ।
ମୁଁ ଆଜି ଯିବି, ସେ ଯୋଉ ଉପରେ ବନେଇଲି, ନହେଲେ ମୋର କେବେ ଡଙ୍ଗାରେ କେତେବେଳେ କାମ ନାହିଁ।
ଏମିତି କଣ କଲୁ?
ମତେ ଭାଇ ଆସିନି, ଯେମିତି ସେମିତି କରିଦେଲି। ହେଇଯିବ ବାବୁ।
ହୁଁ। ଖୁଡ଼ି, ସବୁ ଇଏ କରିଦବୁ ନା? ସେ ସବୁ ଫୁଲ ହେରିକା ତୁ ସବୁ ଟିକେ ଥୋଇଦେ।
ଆପଣମାନେ ଦେଖିପାରୁଥିବେ ଫୁଲ, ମୋତେ ବି ଏମିତି ଜଣା ନାହିଁ ଫୁଲ, ତ ଯେମିତି ଆସିଲା ସେମିତି ବନେଇ ଦେଇଛି। ତ ଥୁଆ ହେଇଛି। ମା ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ସଞ୍ଜ ଥୋଇବେ। କାଲି ନୁନିଆ ତ ଦିଅଁ ଖଟୁଲିରେ ବୁଲିବେ ନା? କାଲି ବୁଲୁଛନ୍ତି ନା ସବୁବେଳେ ବୁଲୁଛନ୍ତି? ସବୁ ସୋମବାର, ବେଢ଼ା ସୋମବାର ଯେହେତୁ ବୁଲୁଛନ୍ତି, ତ କାଲି ରାତିରୁ ନେଇକି ଯିଏ ନା। ମା ଆମର ପିତ୍ତଳ ଢାଳ ଘଣ୍ଟ ସବୁ ମାଜିକି ଥୋଇ ଦେଇଛନ୍ତି। ତ ସେମିତି ହେବନି।